ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ତ ପିଲାମାନେ, ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ପ୍ରଶ୍ନାବଳୀର ପିଲାମାନେ ତୁମର 1 ନମ୍ବର, 2 ନମ୍ବର ପିଲାମାନେ ସରିଥିଲା। ପାର୍ଟ 1 ଭିଡ଼ିଓଟି ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ, ନହେଲେ ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଏଇ ପାର୍ଟ 2 ଭିଡ଼ିଓରେ ଆମେ 3 ନମ୍ବର ଠାରୁ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, 3 ନମ୍ବରର ପ୍ରଶ୍ନ ଦେଖ। ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ନିଜାମ ଉଲ ମୁଲକ ଡେସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ଦାକ୍ଷିଣାତ୍ୟ। ତ ପିଲାମାନେ, ଉତ୍ତରଟି ଲେଖିଦେବ ଦାକ୍ଷିଣାତ୍ୟ। ନିଜାମ ଉଲ ମୁଲକ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, ମୟୂର ସିଂହାସନ ଡେସ୍ ନିର୍ମାଣ କରିଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ଶାହାଜାନ। ତମେ ଏଠି ଲେଖିଦେବ ଶାହାଜାନ। ମୟୂର ସିଂହାସନ ଶାହାଜାନ ନିର୍ମାଣ କରିଥିଲେ। ତାପରେ ଦେଖ ଗ ନମ୍ବର, ସାଉଜୀଙ୍କୁ ଡେସ୍ ବନ୍ଦୀ କରି ରଖିଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ମୋଗଲମାନେ। ଏଠି ତୁମେ ଉତ୍ତର ଲେଖିଦେବ ମୋଗଲମାନେ। ସାଉଜୀଙ୍କୁ ମୋଗଲମାନେ ବନ୍ଦୀ କରି ରଖିଥିଲେ। ତାପରେ ଦେଖ ଘ ନମ୍ବର, 1615 ଖ୍ରୀଷ୍ଟାବ୍ଦରେ ଡେସ୍ ଇଂଲଣ୍ଡ ରାଜଦୂତ ଭାବେ ଭାରତକୁ ଆସିଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ସାର୍ ଟମାସ ରୋ। ତୁମେ ଏଠି ଉତ୍ତର ଲେଖିଦେବ ସାର୍ ଟମାସ ରୋ। 1615 ଖ୍ରୀଷ୍ଟାବ୍ଦରେ ସାର୍ ଟମାସ ରୋ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। ତାପରେ ଦେଖ ୱ ନମ୍ବର, ପୁଡୁଚେରୀରେ ସାମରିକ ଶିବିର ଡେସ୍ ମାନେ ପ୍ରତିଷ୍ଠା କରିଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ଫରାସୀ। ତ ଉତ୍ତର ଲେଖିଦେବ ଫରାସୀ। ପୁଡୁଚେରୀରେ ସାମରିକ ଶିବିର ଫରାସୀମାନେ ପ୍ରତିଷ୍ଠା କରିଥିଲେ। ତାପରେ ଦେଖ 6 ନମ୍ବର, ଇଂରେଜ ସେନାଧିକ ଡେସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦ୍ରନଗର ଅଧିକାର କରିଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ହେବ? କ୍ଲାଇଭ୍। ଏଠି ଲେଖିଦେବ ଉତ୍ତର କ୍ଲାଇଭ୍। ଇଂରେଜ ସେନାଧିକ କ୍ଲାଇଭ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦ୍ରନଗର ଅଧିକାର କରିଥିଲେ। ତାପରେ ଦେଖ ପିଲାମାନେ, 6 ନମ୍ବର, ଅନ୍ଧକୂପ ହତ୍ୟା ଡେସ୍ଙ୍କ ଦ୍ୱାରା ହୋଇଥିଲା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସିରାଜଉଦ୍ଦୌଲା। ଏଠି ଉତ୍ତରଟି ଲେଖିଦେବ ସିରାଜଉଦ୍ଦୌଲା। ଅନ୍ଧକୂପ ହତ୍ୟା ସିରାଜଉଦ୍ଦୌଲାଙ୍କ ଦ୍ୱାରା ହୋଇଥିଲା। ତାପରେ ଦେଖ ଜ ନମ୍ବର, ବକ୍ସର ଯୁଦ୍ଧ ପରେ ସିରାଜଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡେସ୍ ଓ ଡେସ୍ ହସ୍ତାନ୍ତର କରିଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କୋରା ଓ ଆହ୍ଲାବାଦ। ବକ୍ସର ଯୁଦ୍ଧ ପରେ ସିରାଜଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ କୋରା ଓ ଆହ୍ଲାବାଦ ହସ୍ତାନ୍ତର କରିଥିଲେ। ତାପରେ ଦେଖ ଝ ନମ୍ବର, ହାଇଦର ଅଲି ଡେସ୍ ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହେଲେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? 1761। ତୁମେ ଲେଖିଦେବ 1761। ହାଇଦର ଅଲି 1761 ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହେଲେ। ତାପରେ ଦେଖ ନିୟ ନମ୍ବର, ୱେଲସଲି ଡେସ୍ ପ୍ରଥା ପ୍ରଚଳନ କରିଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସାମନ୍ତ ସନ୍ଧି। ଏଠି ତୁମେ ଲେଖିଦେବ ସାମନ୍ତ ସନ୍ଧି। ୱେଲସଲି ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ପଢ଼ିବା। ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ତ ପିଲାମାନେ ଦେଖ, କ ନମ୍ବର, ଟିପୁ ସୁଲତାନ କର୍ଣ୍ଣଲ ବେରିଙ୍କୁ ପରାସ୍ତ କରି ଶ୍ରୀରଙ୍ଗାପଟ୍ଟନମ ଅଧିକାର କରିଥିଲେ। ତ ପିଲାମାନେ, ଏଠାରେ ଭୁଲ ଅଛି, ତାକୁ ଯଦି ଆମେ ଠିକ୍ କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ। ତାପରେ ଦେଖ ଖ ନମ୍ବର, ନିୟାମକ ଆଇନ ଭାରତ ପାର୍ଲିଆମେଣ୍ଟରେ ଗୃହୀତ ହୋଇଥିଲା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ନିୟାମକ ଆଇନ ବ୍ରିଟିଶ ପାର୍ଲିଆମେଣ୍ଟରେ ଗୃହୀତ ହୋଇଥିଲା। ତାପରେ ଦେଖ ଗ ନମ୍ବର, ନାଦିର ଶାହଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ନାଦିର ଶାହଙ୍କୁ ମୋଗଲ ସେନା କର୍ଣ୍ଣାଲଠାରେ ପ୍ରତିରୋଧ କରିଥିଲେ। ତାପରେ ଦେଖ ଘ ନମ୍ବର, ଫୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ତ ପିଲାମାନେ, ଏଇଟା ମଧ୍ୟ ଭୁଲ ଅଛି, ତାକୁ ଯଦି ଆମେ ଠିକ୍ କରି ଲେଖିବା କ'ଣ ହେବ? ଫୋର୍ଟ ସେଣ୍ଟ ଜର୍ଜ ମାଦ୍ରାଜରେ ଅବସ୍ଥିତ। ତାପରେ ଦେଖ ୱ ନମ୍ବର, ୱାଜିର ପଦବୀ ମୋଗଲ ଶାସନ କାଳରେ ରାଜସ୍ୱ ଆଦାୟକରଙ୍କୁ ବୁଝାଉଥିଲା। ତ ପିଲାମାନେ, ଏଟା ମଧ୍ୟ ଭୁଲ ଅଛି, ଏହାକୁ ଯଦି ଆମେ ଠିକ୍ କରି ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ୱାଜିର ପଦବୀ ମୋଗଲ ଶାସନରେ ପ୍ରଧାନମନ୍ତ୍ରୀକୁ ବୁଝାଉଥିଲା।
ତ ପିଲାମାନେ, ତମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଳନ କର। ତ ଦେଖ, ତାରାବାଇ। ତ ପିଲାମାନେ ଦେଖ, କ ସ୍ତମ୍ଭର ତାରାବାଇ, ଖ ସ୍ତମ୍ଭର କ'ଣ ହେବ ପିଲାମାନେ? କୋହ୍ଲାପୁରର ଶାସିକା। ତ ପିଲାମାନେ, ଆମେ କ'ଣ କରିବା ନା ଏଇ ତାରାବାଇରୁ କୋହ୍ଲାପୁରର ଶାସିକାକୁ ଗାର ଟାଣି ଯୋଡ଼ିଦେବା। ଏଲିଜାବେଥ, ଖ ସ୍ତମ୍ଭର କ'ଣ ହେବ ପିଲାମାନେ? ଇଂଲଣ୍ଡର ଶାସିକା। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଡୁପ୍ଲେ, ଖ ସ୍ତମ୍ଭର କ'ଣ ହେବ ପିଲାମାନେ? ସେନାପତି। ତ ପିଲାମାନେ, ଏଠାରୁ ଆମେ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ନାଦିର ଶାହା, ଖ ସ୍ତମ୍ଭର କ'ଣ ହେବ ପିଲାମାନେ? ପାରସ୍ୟର ଶାସକ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଗାର ଟାଣି ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ ନମ୍ବର, କୁଲି ଖାଁ ଉପାଧି କିଏ ପାଇଥିଲେ? I Nadir Shah, 2 I Nizam ul Mulk, 3 I Sabat Khan, IV Genghis Khan. ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? 2 ଆଇଟା ଠିକ୍ ଉତ୍ତର ହେବ, ନିଜାମ ଉଲ୍ ମୁଲକ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? I 11, 2 I 12, 3 I 13, IV 14। ତ ପିଲାମାନେ, ଏହା ମଧ୍ୟରେ ତୁମର ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? 2 I 12। ତାପରେ ଦେଖ ପିଲାମାନେ, ଗ ନମ୍ବର, ପ୍ରଥମ କର୍ଣ୍ଣାଟ ସମ୍ବରର ସମୟ ସୀମା କେତେ? I 1740ରୁ 1748, 2 I 1750ରୁ 1754, 3 I 1758ରୁ 1760, IV 1757ରୁ 1660, IV 1757ରୁ 1760। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? I number, 1740ରୁ 1748। ତାପରେ ଦେଖ ପିଲାମାନେ, ଘ ନମ୍ବର, ମହୀଶୂରର ବାଘ ନାମରେ କିଏ ପରିଚିତ? I Robert Clive, 2 I Hyder Ali, 3 I Tipu Sultan, IV Cornwallis. ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? 3 I Tipu Sultan. ତ ପିଲାମାନେ, ତୁମର 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼ିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଭାରତକୁ ଡେସ୍ ଆବିଷ୍କାର କରିଥିଲେ? ଭାସ୍କୋଡାଗାମା, ଆଲୁବକାର୍କ, କଲମ୍ବସ୍, କ୍ୟାପ୍ଟେନ୍ କୁକ୍। ତ ପିଲାମାନେ, ଏହା ମଧ୍ୟରୁ ତୁମର ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଭାସ୍କୋଡାଗାମା। ଏଠି ତୁମେ ଲେଖିଦେବ ଭାସ୍କୋଡାଗାମା। ତାପରେ ଦେଖ ପିଲାମାନେ, ଖ ନମ୍ବର, ପଲାସୀ ଯୁଦ୍ଧରେ ଡେସ୍ର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଲେ? ମୀର କାସିମ, ମୀର ଜାଫର, ସୁଜାଉଦ୍ଦୌଲା, ଶାହ ଆଲମ। ତ ପିଲାମାନେ, ଏହା ମଧ୍ୟରୁ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ମୀର ଜାଫର। ପିଲାମାନେ, ଏଠାରେ ଲେଖିଦେବ ମୀର ଜାଫର। ତାପରେ ଦେଖ ପିଲାମାନେ, ଗ ନମ୍ବର, ଟିପୁ ସୁଲତାନ ଡେସ୍ ମସିହାରେ ଯୁଦ୍ଧରେ ନିହତ ହେଲେ? 1790, 1761, 1799, 1800। ତ ପିଲାମାନେ, ଏହା ମଧ୍ୟରେ ତୁମର ଠିକ୍ ଉତ୍ତରଟି କେଉଁଟା ହେବ? 1799। ତୁମେ ଏଠି ଲେଖିଦେବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ସରିଯାଇଛି। ତାପରେ ତୁମର ଦ୍ୱିତୀୟ ଅଧ୍ୟାୟ ଆସିଯାଉଛି ପିଲାମାନେ। ତାର କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପ୍ରଥମ ଅଧ୍ୟାୟର ପିଲାମାନେ ସମସ୍ତ ପ୍ରଶ୍ନ ଉତ୍ତର ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ପାଠ ପଢ଼ିବାରେ ନିହାତି ଭାବରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ପାର୍ଟ 1 ଭିଡ଼ିଓଟି ଯେଉଁମାନେ ଦେଖିନ, ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.